ଯେମିତି ଲାଇଟନିଂ ଅଛି, ତ ଲାଇଟନିଂରୁ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ପ୍ରତିବର୍ଷ ଜୀବନ ହରାଉଛନ୍ତି ଆମ ଷ୍ଟେଟ୍ରେ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଏମିତି କିଛି ସଲ୍ୟୁସନ୍ ନାହିଁ।
ଯେଉଁଗୁଡ଼ିକ ମ୍ୟାନମେଡ୍ ଡିଜାଷ୍ଟର ରହିଛି, ଶିଳ୍ପାଞ୍ଚଳରେ ଗ୍ୟାସ୍ ଲିକ୍ ହଉ ଅଥବା ଭୂସ୍ଖଳନ କଥା କୁହନ୍ତୁ, ଖଣି ଅଞ୍ଚଳରେ ମାଟି ଧସିବା କଥା କୁହନ୍ତୁ, ୱାଟର ଲଗିଂ କଥା କୁହନ୍ତୁ, କାରଣ ନଗର ଉନ୍ନୟନ ବିଭାଗ, ପରିବେଶ ଜଙ୍ଗଲ ପରିବେଶ ବିଭାଗ, ୟାଙ୍କ ଭିତରେ ସମନ୍ୱୟ ରହୁନି କୋଉଠି ନା କୋଉଠି, ଯେଉଁ ସମନ୍ୱୟ ପାଇଁ ଆପଣ ଅନେକ ସମୟରେ ଆପଣଙ୍କୁ ସଫର ହେବାକୁ ପଡ଼ୁଛି। ତ ମ୍ୟାନମେଡ୍ ଡିଜାଷ୍ଟରକୁ ନେଇକି ଆପଣ କ'ଣ ଚିନ୍ତା କରନ୍ତି କି ତାର ମୁକାବିଲା କେମିତି କରାଯାଇପାରିବ?
ହଁ, नहीं, ନିଶ୍ଚିତ ଏଇଟା you are absolutely right that all these ମାନେ they are effect of some kind of urban expansion. ତାପରେ ଯେଉଁ ଇଣ୍ଟେନ୍ସିଟି ବର୍ଷାରେ ବଢ଼ି ଯାଉଛି, ତାପରେ ଧରନ୍ତୁ ଯାହା ଆମର ଡେଭଲପମେଣ୍ଟ ଆଗ ଯାହା ସିଙ୍କ ଥିଲା ଭୁବନେଶ୍ୱରରେ, ଆମେ ଜାଣିଛୁ ଯେ ଗୁଡ଼ାଏ ହ୍ରଦ ଗୁଡ଼ା ଥିଲା ଆଉ ଯେଉଁଠି ପାଣି ସିଙ୍କ ହେଉଥିଲା, ବର୍ତ୍ତମାନ ସେଠି ଲୋକମାନେ ଘର ବିର କରିଦେଇଛନ୍ତି। ତ ତାକୁ ମୁକାବିଲା କରିବା ପାଇଁ ବେସିକାଲି ବର୍ତ୍ତମାନ ବିଏମ୍ସି ଗୋଟେ ଆଇଆଇଟି ରୁର୍କିକୁ ନେଇକରି ଗୋଟେ ବିସ୍ତୃତ ତାର ଡିପିଆର୍ ତିଆରି କରିଛନ୍ତି ଆଉ ତାକୁ ଏ ବର୍ଷ ଫଣ୍ଡିଂ ବି ଆମେ ଏନ୍ଡିଏମ୍ଏଫ୍ରୁ ଦିଆହେଉଛି, 200 କ୍ରୋର୍ସ ଦିଆହେଇଛି। ସେମାନେ ବି HNUD department ତରଫରୁ ତାକୁ ତା ଉପରେ କାମ କରୁଛନ୍ତି। ଏମିତି ଆଉ ଅନ୍ୟ ସବୁ ଜାଗା ସିଟିଜ୍ରେ ଯେଉଁ ଆମର ଅଛି, HNUD department is working to have a very integrated urban flood management plan. ସେମିତି ହିଟ୍ ଯେଉଁ ଆଇଲ୍ୟାଣ୍ଡ ଇଫେକ୍ଟ ଅଛି, ତା ପାଇଁ ଗୋଟେ 33 ଅର୍ବାନ୍ ଲୋକାଲ୍ ବଡ଼ିଜ୍ରେ ଆମର ଗୋଟେ ଡିପିଆର୍ ହେଇଛି ଯେ କେମିତି ୟାକୁ ନେଇକରି କାମ କରାଯାଇପାରିବ। ତ ବହୁତ ଶୀଘ୍ର ତା ଉପରେ ବି କାମ ଆମେ ଆରମ୍ଭ କରୁଛୁ।
ସାର୍, ମୋର ପ୍ରଶ୍ନ ହେଲା କି ଏଇ ଯେଉଁ ହ୍ୟୁମାନ୍ ମେଡ୍ ଡିଜାଷ୍ଟର ଗୁଡ଼ିକ ଦେଖୁଛୁ, ନଦୀର ଗର୍ଭ ଖୋଳିକି ସେଠି ଅନେକ ସମୟରେ କନଷ୍ଟ୍ରକ୍ସନ୍ କରାଯାଉଛି, ଅବରୋଧ କରାଯାଉଛି, ଯେଉଁଥିପାଇଁ ବହୁତ ସମୟରେ ୱାଟର ଲଗିଂର ସମସ୍ୟା ଆପଣ ବି ଆସୁଥିବେ ଯେତେବେଳେ ଅଫିସ୍ ତାକୁ ଦେଖୁଥିବେ। କିନ୍ତୁ ଏସ୍ଆର୍ସି କେବଳ ବିପର୍ଯ୍ୟୟ ପରିଚାଳନା ବିଭାଗ ବା ନଗର ଉନ୍ନୟନ ବିଭାଗ ହଉ ଅଥବା ଜଙ୍ଗଲ ପରିବେଶ, ଏଠି ଗୋଟେ କୋଅର୍ଡିନେଟିଂ ବଡି ଭାବେ କାମ କରିବ ଏସ୍ଆର୍ସି, ନା ଆପଣ ଯେଉଁମାନେ ତ୍ରୁଟି କରୁଛନ୍ତି, ଯେଉଁମାନଙ୍କ ଦ୍ୱାରା ଭୁଲ ହେଉଛି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାର କ୍ଷମତା ଆପଣ ରଖୁଛନ୍ତି?
ଦେଖନ୍ତୁ, ଏବେ ଯେଉଁ ମାନେ ଏସ୍ଆର୍ସିଙ୍କ ଅଫିସ୍ ଅଛି ଆଉ ଏସ୍ଆର୍ସି ଯେଉଁ କ୍ଷମତାରେ କାମ କରୁଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଣ୍ଡରରେ ସଫିସିଏଣ୍ଟ ଅଥରିଟି ଅଛି ଯେ ଯେଉଁଠି ବେସିକାଲି ଡିଜାଷ୍ଟର ହେଇପାରେ କିମ୍ବା ହେବାର ସମ୍ଭାବନା ଅଛି କିମ୍ବା ହେଇଛି, ତ ତାକୁ ରୋକିବା ପାଇଁ କିମ୍ବା ତାର ସେଠୁ ଲୋକଙ୍କର ଧନ ଜୀବନ ସୁରକ୍ଷିତ କରିବା ପାଇଁ ଯଥେଷ୍ଟ ଷ୍ଟେପ୍ ନେବା ପାଇଁ ଆମର କ୍ଷମତା ଅଛି। ତ ସେ ଦିଗରେ ବେସିକାଲି ଗୋଟେ ହେଲା ଇମିଡ଼ିଏଟ୍ ରେସ୍ପନ୍ସ, ସେକେଣ୍ଡ ହେଲା ଗୋଟେ ଲଙ୍ଗ୍ ଟର୍ମ ତାର ଗୋଟେ ପର୍ସପେକ୍ଟିଭ ପ୍ଲାନ୍ ତିଆରି କରିବା, ତା ଉପରେ କଣ୍ଟିନ୍ୟୁଅସଲି କାମ କରିବା, because many interventions need sometimes some policy changes, some statutory changes, so that those modalities become part of the development plans and the development process. And then ଗୋଟେ enforcement ରେ ବି ଗୋଟେ angle ଅଛି। ତ ଆଉ ଏଥିରେ lot of investment is also there. So ଯେମିତିକି ଏବେ ଆମେ we are talking with ADB for helping us to plan for the coastal erosion aspect. And then a lot of expertise be national, international, ଯେଉଁମାନେ ଆମକୁ ଏଇ ଦିଗରେ ହେଲ୍ପ କରିବେ। ଗୁଡ଼ାଏ ଆସ୍ପେକ୍ଟ ଯେଉଁଟା ଅଛି, ଯେମିତି ଲାଇଟନିଂ ଅଛି, ତ ଲାଇଟନିଂରୁ ପ୍ରାୟ 800ରୁ ଉର୍ଦ୍ଧ୍ୱ ଲୋକ ପ୍ରତିବର୍ଷ ଜୀବନ ହରାଉଛନ୍ତି ଆମ ଷ୍ଟେଟ୍ରେ, କିନ୍ତୁ ତାର ନିର୍ଦ୍ଦିଷ୍ଟ ଏମିତି କିଛି ସଲ୍ୟୁସନ୍ ନାହିଁ। ତ ସେଇ ଦିଗରେ କେମିତି ଆମେ ଆଗକୁ ବଢ଼ିପାରିବା, ସେ ଦିଗରେ ଆମେ ଏଇ ମାସରେ ଗୋଟେ ସିମ୍ପୋସିୟମ୍ ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଠି ସବୁ ପ୍ରକାର ଏକ୍ସପର୍ଟମାନଙ୍କୁ ଡାକୁଛୁ। ତ ମୁଁ କହିବି ଏଇଟା ଗୋଟେ ପ୍ରୋସେସ୍ ଅଛି ଯେଉଁଥିରେ ଯାହାକୁ କି ଆମେ ଆକ୍ସେଲରେଟ୍ କରିପାରିବା ଆଉ ତାକୁ ସମସ୍ତଙ୍କ ପାଇଁ ଗୋଟେ ପ୍ରାୟୋରିଟି ହିସାବରେ ଅଲରେଡ଼ି ତା ଉପରେ ମାନେ ପ୍ରାୟୋରିଟି ହିସାବରେ ଗୋଟେ କାମ ହେଉଛି।
ସାର୍, ଆମେ ଯେତେବେଳେ ମୁଖ୍ୟତଃ ଦେଖୁ ଲାଇଟନିଂ ଡେଥରେ ଚାଷୀମାନଙ୍କର ଅଧିକ ମୃତ୍ୟୁ ହୁଏ ଏବଂ ଆପଣମାନେ ମେସେଜ ପଠାଇ ଦିଅନ୍ତି ଏତିକି ସମୟ ବେଳେ ବର୍ଷା ହେବ ବା ଆପଣଙ୍କ ଅଞ୍ଚଳରେ ବର୍ଷା ହେବାକୁ ଯାଉଛି। ଇଏ ସତର୍କ ମେସେଜ ଲୋକମାନେ ସେତିକି ଗୁରୁତ୍ୱର ସହିତ ନେଉଛନ୍ତି ନା ନାହିଁ, ସଚେତନ ହେଉଛନ୍ତି ନା ନାହିଁ, ତାକୁ ବି ତ ଏନ୍ସିଓର କରିବା ଦରକାର, କାରଣ ଲାଇଟନିଂ ଡେଥ୍ ବହୁତ ବଢ଼ି ବଢ଼ି ଯାଉଛି ପ୍ରତ୍ୟେକ ବର୍ଷ ଆପଣ ଦେଖୁଛନ୍ତି। ତ ତାକୁ ନେଇକି ଏସ୍ଆର୍ସି କ'ଣ ଚିନ୍ତା କରନ୍ତି କି କମ୍ ସେ କମ୍ ଇଏ ଡେଥ୍ ଉପରେ ଆମେ କେମିତି ରୋକ ଲଗାଇ ପାରିବା ବା ମିନିମାଇଜ୍ କରିପାରିବା?
ହଁ, ନାଇଁ, ନିଶ୍ଚିତ ତାକୁ ନେଇକରି ଗୋଟେ ତ ହେଲା ଇକୋଲୋଜିକାଲ ସଲ୍ୟୁସନ୍ ଯଦି ନ୍ୟାଚୁରାଲ ୱେରେ ଆମେ ଦେବା ପାଇଁ ଚାହିଁବା, ତାହେଲେ ସବୁ ବିଲରେ ଯଦି ଆମେ ଯେଉଁ ଯେଉଁ ଏରିଆ ଆମେ ଆଇଡେଣ୍ଟିଫାଏ କରୁଛୁ, କେଉଁ ପଞ୍ଚାୟତ, କେଉଁ ବ୍ଲକରେ ଅଧିକା ୟାର ପ୍ରଭାବ ଅଛି, ସେଠି ତାଡ଼ ଗଛ ଆମେ ଲଗାଇବା ପାଇଁ ଗୋଟେ ସ୍ଥିର କରାହେଉଛି। ଆଉ କିଛି ଫଣ୍ଡିଂ ବି ଫରେଷ୍ଟ ଡିପାର୍ଟମେଣ୍ଟକୁ ହେଇଛି, କିନ୍ତୁ ସେଇଟା ଫରେଷ୍ଟ ଏରିଆରେ ମୋଷ୍ଟଲି ସେମାନେ କରିଛନ୍ତି। ବର୍ତ୍ତମାନ ଆମେ will reach out to every farmer. ଆଉ ତାପରେ କେତେଟା ଯେଉଁ ମାନେ ରେସ୍ପନ୍ସ ହିସାବରେ, ଅଣ୍ଡରଷ୍ଟାଣ୍ଡିଂ ହିସାବରେ, ଯେଉଁଟା କି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବାର ଅଛି ଯେ ଯେତେବେଳେ ଘଡ଼ଘଡ଼ି ହେଉଛି, ଆପଣମାନେ ଗଛ ପାଖରେ ଯାଇକରି ନ ଯାଆନ୍ତୁ। ଏମିତି ଗୁଡ଼ାଏ ଜିନିଷ ଅଛି। Even in case of snake bite ସେମିତି ଅଛି ଯେ କେଉଁ ସାପ ବିଷାରୀ ଅଛି, କେଉଁଟା ବିଷାରୀ ନାହିଁ, ଆଉ ଯଦି ବିଷାରୀ ଅଛି ତାହେଲେ ଇମିଡ଼ିଏଟଲି କେଉଁ ଜାଗାରେ, ତାଙ୍କ ଏରିଆରେ କେଉଁଠି MBBS doctor ଅଛନ୍ତି, ଯେଉଁଠି ଯାଇକରି ସେମାନେ ତାର ଇଲାଜ କରିପାରିବେ। ତ ଗୁଡ଼ାଏ ଜିନିଷ ଅଛି ଯାହାକୁ କି ଯାହା ଉପରେ ଆମେ ବହୁତ ଇଣ୍ଟେନ୍ସିଭ୍ ୱେରେ କାମ କରିବା ପାଇଁ ବର୍ତ୍ତମାନ ବାହାରିଛୁ। ଆଉ ନିଶ୍ଚିତ ଭାବରେ we expect that ଏଇ ଦିଗରେ ସବଷ୍ଟାନ୍ସିଆଲି ଆମେ ଯେଉଁ ଡେଥ୍ ଅଛି କି ଲୋକଙ୍କ ଆୱେରନେସ୍ ପାର୍ଟ ଅଛି, ତା ଉପରେ କାମ ହେବ ଆଉ ନିଶ୍ଚିତ ଭାବରେ ସେଇଟା ହେଲ୍ପ କରିବ ଡେଥ୍।